ବନ୍ଧୁଗଣ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତିରେ ବେଶ୍ୟାକୁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି, କାରଣ ବେଶ୍ୟା ପାଖରେ ଏପରି ମହତ୍ତ୍ୱପୂର୍ଣ୍ଣ ଗୁଣ ରହିଛି ଯାହାକୁ ଆଜିର ମଣିଷ ଜାଣିବା ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଶୁକ୍ରାଚାର୍ଯ୍ୟଙ୍କ ମତରେ ମନୁଷ୍ୟ ଜୀବନରେ ଏପରି ତିନୋଟି ଜିନିଷ ଅଛି ଯାହାକୁ ମନୁଷ୍ୟ କେବେ ବି ଅନ୍ୟ ପାଖରେ ଛାଡ଼ିବା ଉଚିତ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ବିଷୟରେ ଏବଂ ଗୋଟେ ମଣିଷ ଧନବାନ ହେବା ପାଇଁ ଗୋଟେ ବେଶ୍ୟାଠାରୁ କ'ଣ ଶିକ୍ଷା ମିଳିଥାଏ ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପତ୍ନୀ। ବନ୍ଧୁଗଣ, ଶୁକ୍ରାଚାର୍ଯ୍ୟଙ୍କ ଅନୁସାରେ କୌଣସି ମନୁଷ୍ୟକୁ ନିଜର ଯବାନ ପତ୍ନୀଙ୍କୁ କେବେ ବି ଅନ୍ୟ କୌଣସି ବ୍ୟକ୍ତିଙ୍କ ସାହାରାରେ ଛାଡ଼ିବା ଉଚିତ ହୋଇନଥାଏ, କାରଣ ପତ୍ନୀ ଘରର ସମ୍ମାନ ହୋଇଥାନ୍ତି। ସେଥିପାଇଁ ପତ୍ନୀଙ୍କୁ ସର୍ବଦା ସୁରକ୍ଷା ଦେବା ଉଚିତ। ଯଦି ଆପଣ ନିଜର ପତ୍ନୀଙ୍କୁ ଅନ୍ୟ କାହା ପାଖରେ ଛାଡ଼ି ଦେଉଛନ୍ତି, ତେବେ ସେ ଭ୍ରଷ୍ଟ ପ୍ରକୃତିର ହୋଇପାରେ। ଏହାଛଡ଼ା କେତେକ ପୁରୁଷ ସହରକୁ କାମ କରିବା ପାଇଁ ଯାଇଥାନ୍ତି। ଏମିତିରେ ସେମାନେ ନିଜର ପତ୍ନୀଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତି, ଯାହାର ଭୟଙ୍କର ପରିଣାମ ତାଙ୍କ ସାମ୍ନାକୁ ଆସିଥାଏ। ଯଦି ଆପଣ ନିଜର ସ୍ତ୍ରୀଠାରୁ ଦୂରରେ ଅଛନ୍ତି, ତେବେ ନିଜ ସ୍ତ୍ରୀକୁ ନିଜ ପାଖରେ ରଖନ୍ତୁ କିମ୍ବା ତାଙ୍କୁ ତାଙ୍କର ପିତାମାତାଙ୍କ ଠାରେ ଛାଡ଼ି ଦିଅନ୍ତୁ। ତାଙ୍କୁ କେବେ ବି ଏକୁଟିଆ ଛାଡ଼ନ୍ତୁ ନାହିଁ। ନମ୍ବର 2, ଧନ। ଶୁକ୍ରାଚାର୍ଯ୍ୟଙ୍କ ଅନୁସାରେ ମନୁଷ୍ୟକୁ ନିଜର ଧନକୁ କେବେ ବି କୌଣସି ଅନ୍ୟ ବ୍ୟକ୍ତି ପାଖରେ ଛାଡ଼ିବା ଉଚିତ ହୋଇନଥାଏ, କାରଣ ଧନରେ ସେହି ନକାରାତ୍ମକ ଶକ୍ତି ରହିଥାଏ ଯାହା କାହାର ବି ସ୍ୱଭାବକୁ ବଦଳାଇ ଦେଇପାରିବ। ଏହା ସହିତ ଯଦି ଆପଣ କାହାକୁ ଟଙ୍କା ଧାର ଦେଉଛନ୍ତି, ତେବେ ଏହି କଥାର ଧ୍ୟାନ ରଖନ୍ତୁ କି ସେହି ବ୍ୟକ୍ତି ଟଙ୍କା ଫେରାଇ ପାରିବ କି ନାହିଁ, ନଚେତ୍ ଆପଣଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ନମ୍ବର 3, ପୁସ୍ତକ। ଶୁକ୍ରାଚାର୍ଯ୍ୟ କୁହନ୍ତି କି ଯଦି ଆପଣ ନିଜର ବହିକୁ ଅନ୍ୟ ବ୍ୟକ୍ତିକୁ ଦେଉଛନ୍ତି, ତେବେ ଆପଣ ସେହି ବହିକୁ ଫେରି ପାଇବାର ଚାନ୍ସ ବହୁତ କମ୍ ହୋଇଥାଏ। ଏହାଛଡ଼ା ସେହି ବହି ଆପଣଙ୍କୁ ଚିରି ଯାଇଥିବା ଅବସ୍ଥାରେ ବି ମିଳିପାରେ। ଯେତେବେଳେ ଆପଣଙ୍କଠାରୁ କୌଣସି ବ୍ୟକ୍ତି ବହି ନେଇଥାଏ, ତେବେ ସେ ଆପଣଙ୍କ ପରି ସେହି ବହିର ଧ୍ୟାନ ରଖିନଥାଏ। ସେଥିପାଇଁ ନିଜ ପୁସ୍ତକକୁ ଦେବା ପୂର୍ବରୁ ଅଳ୍ପ ଚିନ୍ତା କରନ୍ତୁ। ବନ୍ଧୁଗଣ, ଶୁକ୍ରାଚାର୍ଯ୍ୟ ଏଠାରେ ବେଶ୍ୟାକୁ ତୁଳନା କରି କହିଛନ୍ତି, ଯେପରି ଜଣେ ବେଶ୍ୟା କୌଣସି ବ୍ୟକ୍ତିଠାରୁ ଟଙ୍କା ନେଇ ତାହାର ବଶବର୍ତ୍ତୀ ହୋଇନଥାଏ, କିନ୍ତୁ ତାକୁ ନିଜର ଅଧୀନରେ କରିବାରେ ସଫଳ ହୋଇଥାଏ, ଠିକ୍ ସେହିପରି କୌଣସି ବି ବ୍ୟକ୍ତିକୁ କାହାର ଅଧୀନରେ ନ ହୋଇ ପୁରା ଦୁନିଆକୁ ନିଜର ଅଧୀନରେ କରିନେବା ଉଚିତ। ତେବେ ଯାଇ ସେହି ବ୍ୟକ୍ତି ଦୁନିଆରେ ସଫଳ ବ୍ୟକ୍ତି ଭାବରେ ବିବେଚିତ ହୋଇପାରିବ। ଏହା ସହିତ ଆପଣ ଜାଣିଥିବେ ଯେ ଗୋଟେ ବେଶ୍ୟା କେବେ ବି ଗୋଟେ ବ୍ୟକ୍ତିର ଦାସୀ ହୋଇନଥାଏ ଏବଂ ନା ହିଁ କୌଣସି ବ୍ୟକ୍ତିର ଅଧୀନରେ ରହିଥାଏ, କିନ୍ତୁ ତାହା ଭିତରେ ଏତେ ଶକ୍ତି ରହିଥାଏ କି ସେ କୌଣସି ବି ପୁରୁଷକୁ ନିଜର ଗୁଲାମ କରି ରଖିପାରେ। ସେହିପରି ମନୁଷ୍ୟକୁ ଏହି କଥାର ଧ୍ୟାନ ରଖିବା ଉଚିତ କି ସେ ନିଜକୁ ଏତେ ପ୍ରତିଭାବାନ କରିବା ଉଚିତ କି ଲୋକମାନେ ତାହାର ଅଧୀନକୁ ଚାଲି ଆସିବେ, ନା କି ତାକୁ ସାହାଯ୍ୟ ମାଗିବା ପାଇଁ ଅନ୍ୟମାନଙ୍କ ସାମ୍ନାରେ ହାତ ଯୋଡ଼ିବାକୁ ପଡ଼ିବ। ଏହା ସହିତ ମନୁଷ୍ୟକୁ କେବେ ବି କୌଣସି ଜିନିଷର ଅଧିକ ଲୋଭ କରିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।